ମାଡ଼। ରୋଡ ରୋମିଓଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାନପୁର ଛକ ନିକଟରେ। ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍ଗ ଗାଁର କିଛି କଲେଜ ଛାତ୍ରୀଙ୍କୁ ଏହି ଅସାମାଜିକ ଯୁବକ ଗ୍ୟାଙ୍ଗ ବାଟରେ କମେଣ୍ଟ ମାରିବା ସହ ଜୋର ଜବରଦସ୍ତି ଫୋନ୍ ନମ୍ବର ମାଗିବା ସହ ମାରିବାକୁ ଧମକ ଦେଉଥିଲେ। ଏ ନେଇ ଛାତ୍ରୀମାନେ ନିଜ ଘରେ ଜଣାଇଥିବା ବେଳେ ଆଜି ସେହି ଯୁବକମାନେ ପୁଣି ପିଛା କରି ଅସଦାଚରଣ କରିଥିବା ବେଳେ ଧରାପଡ଼ି ନିସ୍ତୁକ ମାଡ଼ ଖାଇବା ସହ ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇଛି। ତେବେ ଗତକାଲି ଧର୍ମଶାଳା ନିକଟ ମଙ୍ଗଳପୁର ଗ୍ରାମରେ ଜଣେ ସ୍କୁଲ ଛାତ୍ରୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣି ସେମାନେ ଏକ ବୋଲେରୋ ଗାଡ଼ିରେ ପହଞ୍ଚିବା ପରେ ଯୁବକମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ କାନପୁର ଛକ ଲୋକାରଣ୍ୟ ହେବା ସହ ଦୁଇ ଅସାମାଜିକ ଯୁବକଙ୍କୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଯାଇଛି। ଯୁବକମାନେ ବ୍ୟବହାର କରୁଥିବା ଏକ ବାଇକ୍କୁ ଲୋକେ ଜବତ କରିଛନ୍ତି। ପୋଲିସ ଥାନାକୁ ଆଣି ଅଟକ ରଖିବା ସହିତ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଉକ୍ତ କେସ୍କୁ ତଦନ୍ତ ଜାରି ରଖିଛନ୍ତି।
କାଲି ଦୁଇଟା ରିପୋର୍ଟ ହେଇଥିଲା, ଯେଉଁଥିରେ କି ଆଲିଗେସନ୍ ଥିଲା ଗୋଟେ ଝିଅଟେ ଅଚେତ ଅବସ୍ଥାରେ ପଡ଼ିଥିଲା, ତାକୁ କିଏ ମାନେ ତାର କିଛି ଇନଭଲଭମେଣ୍ଟ ବୋଲି ତାଙ୍କ ଘର ଲୋକ କହୁଛନ୍ତି, କିଏ ତାକୁ ଏମିତି କରିଛି, କ'ଣ କରିଛି। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଗୋଟେ ପୁଅକୁ ଆସିକି ସେମାନେ ଅଟକେଇ, ଗୋଟେ ଦୁଇ ଜଣ ଆସିକି ଅଟକେଇଥିଲେ, ତାକୁ ରୁମାଲଟେ କ'ଣ ତୁ ନେ ପୋଛିବୁ, କାହିଁ ଡରୁଛୁ, ଏମିତି ଟାଇପ୍ର ବି ଆଲିଗେସନ୍ ଆସିଥିଲା। ତ ଦୁଇଟା ଏଫଆଇଆର୍ ସେ କନସର୍ନରେ ହେଇଛି। ତ ଆମେ ସେଥିରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ପେଟ୍ରୋଲିଂ ଆଉ ସିଭିଲରେ ବି ଷ୍ଟାଫ୍ ଦିଆହେଇଛି ସେମାନଙ୍କୁ ଧରିବା ପାଇଁ। ଆଉ ଆଜିର ଯେଉଁ ଆଲିଗେସନ୍ ଅଛି, ସେ ଗୋଟେ ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଚିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନରେ ଆମ ଦୁଇ ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି। ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା ହେବ।
ସାର୍, ଭାବୁଛନ୍ତି ୟା ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି ସାର୍?
ଏଇଟାକୁ ଏଇ ଯେଉଁ ପିଲାମାନେ ଧରା ହେଇଛନ୍ତି, ଏମାନେ ଲୋକାଲ୍ ପିଲା ଅଛନ୍ତି। ତ ଲୋକାଲ୍ ପିଲାଙ୍କର ମେ ବି ମୋତେ ଲାଗୁଛି ଛୋଟ ପିଲାଙ୍କୁ ଫଲୋ କରୁଛନ୍ତି, ଏମିତି ଟିଚିଂ ଟାଇପ୍ର ଏଇସବୁ ଜିନିଷ ଯାହା ଟିକେ ଡେଭଲପମେଣ୍ଟ ହେଇଛି। ଆଉ ସେ କନସର୍ନରେ ଆମେ ଲିଗାଲ୍ ଆକ୍ସନ୍ ନେବୁ ନିହାତି। ଆଉ ସେକେଣ୍ଡ ପାର୍ଟ ହେଲା, ଯେଉଁ ପାର୍ଟ ଆପଣ କହୁଛନ୍ତି କିଡ଼ନାପିଂ ଗ୍ରୁପ୍ କାଳେ କିଏ କିଏ ଅଛନ୍ତି, that part will verify.
କ'ଣ ପ୍ରିକସନ୍ ନେବ ପୋଲିସ ଆଗାମୀ ଦିନରେ?
ବର୍ତ୍ତମାନ ଆମର ଯାହା ସବୁ ଛକ ଗୁଡ଼ାକ, ଯେଉଁ ଯେଉଁ ଛକ ପଏଣ୍ଟ ଆମେ ଆସର୍ଟନ୍ କରୁଛୁ, ସେଠି ପେଟ୍ରୋଲିଂ ଦିଆହେଉଛି। ଆଉ ସିଭିଲ୍ ପୋଲିସିଂ, ସିଭିଲରେ ବି ପୋଲିସ ମୁଭମେଣ୍ଟ କରୁଛି, ଆଉ ପୋଲିସ ଗାଡ଼ି ବି ଡ୍ରେସ୍ ବି ୟୁନିଫର୍ମରେ ବି ମୁଭମେଣ୍ଟ କରୁଛି। ତ ନିହାତି ଆମେ କୌଣସି ଏଇ ପ୍ରକାର ଜିନିଷ ଆଉ ହେବାକୁ ଦେବୁନି, ଆଉ ଦରକାର ହେଲେ ସେମାନଙ୍କ ଏଗେନଷ୍ଟ ଇମିଡ଼ିଏଟଲି ଲିଗାଲ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।